ବିଜେଡି ହାତରୁ ଖସିଗଲା ନୀଳଗିରି ଏନ୍ଏସି। ଅନାସ୍ଥାରେ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିଧାୟକ କହିଲେ ନୀଳଗିରିରେ ହୋଇଥିଲା ଗଣତନ୍ତ୍ରକୁ ହତ୍ୟା। ଅଧ୍ୟକ୍ଷା କହିଲେ ଭୋଟରେ ଅନିୟମିତତା ହୋଇଛି, ମୁଁ ହାଇକୋର୍ଟ ଯିବି। ଦୋହଲିବାରେ ଲାଗିଛି ବାଲେଶ୍ୱରର ବିଜେଡି ଗଡ଼। ଦଳକୁ ଝଟକା ଦେଇଛି ନୀଳଗିରି ଏନ୍ଏସି ଅଧ୍ୟକ୍ଷା ପଦ। ଅନାସ୍ଥା ଭୋଟରେ ହାରିଯାଇଛନ୍ତି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାଶ। ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ 13 କାଉନସିଲରଙ୍କ ଭିତରୁ 10 ଜଣ ଭୋଟ ଦେଇଥିଲେ, ଅର୍ଥାତ୍ 10 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ଜଣେ ଅନାସ୍ଥା ବିପକ୍ଷରେ ଭୋଟ ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ରହିଥିଲେ। 13ଟି ୱାର୍ଡକୁ ନେଇ ଗଠିତ ନୀଳଗିରି ଏନ୍ଏସିରେ 13 ୱାର୍ଡରୁ 9ଟି ବିଜେଡି ହାତରେ ଥିବାବେଳେ 3ଟି ବିଜେପି ଓ ଗୋଟିଏ ୱାର୍ଡରେ କଂଗ୍ରେସ ଜିତିଥିଲା। ଆଉ ଏନ୍ଏସି ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। କିନ୍ତୁ ଏନ୍ଏସିରେ କୌଣସି ଉନ୍ନୟନ କାମ ନ ହେଉଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ କାଉନସିଲରମାନେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ସେପଟେ ଅନାସ୍ଥା ଭୋଟରେ ଅନିୟମିତତା ହୋଇଥିବା ସହ ଉଚ୍ଚ ନ୍ୟାୟାଳୟ ଯିବି ବୋଲି କହିଛନ୍ତି ଅମ୍ବିକା ଦାଶ।
ବିଧାୟକ ଏଇଭଳିଆ ସୂଚନା ଦେଇଛନ୍ତି ଏବା ହେବାଟା ବି ନିଶ୍ଚିତ ଭାବରେ, କାହିଁକିନା ଶାସକ ଦଳ ବର୍ତ୍ତମାନ ବିଜେପି ଅଛି। ତେଣୁ ନିଶ୍ଚିତ ଭାବରେ ଶାସକ ଦଳ ଯେଉଁ ଭଲ କାମ କରି ଚାଲିଛି, 3 ମାସ ହେଲାଣି ଯେଉଁ ଭଳିଆ ଷ୍ଟ୍ରାଟେଜି ନେଇଛି, ଯେଉଁ ଭଳିଆ କାମ କରିବ, ତାକୁ ତାହାର ଅନୁପ୍ରାଣିତ ହେଇକି ଅନ୍ୟ ଦଳରୁ ନିଶ୍ଚିତ ଭାବରେ କର୍ମୀମାନେ ଆସିବେ। ନାଇଁ, ଅସୁବିଧା ଯଦି ଲୋକମାନଙ୍କର ଅସୁବିଧା, ଏଇଟା ଆମର କିଛି ଅସୁବିଧା ନାହିଁ। ଲୋକମାନେ ଯଦି ଚାହିଁବେ ଯେ ବିଜେପି ଭଲ କାମ କରୁଛି, ଆଗକୁ ଭଲ ଡେଭଲପ୍ କରିବ, ତେଣୁ ଦଳକୁ ନିଶ୍ଚିତ ଭାବରେ ଆସିବେ ସେମାନେ। ନିଶ୍ଚିତ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଷ୍ଟ୍ରାଟେଜି ଆମର ବିଧାୟକ ମହୋଦୟ କହିଛନ୍ତି ଏବଂ ସାଂସଦ ମହୋଦୟ କହିଛନ୍ତି, ଯେଉଁ ତାଙ୍କ ଷ୍ଟ୍ରାଟେଜି ଦେଇଛନ୍ତି ସେଇ ଷ୍ଟ୍ରାଟେଜି ଅନୁସାରେ ଆମେ କାମ କଲେ ନିଶ୍ଚିତ ଭାବରେ ଦଖଲ ହେବ।
ଦେଖନ୍ତୁ, ପ୍ରକ୍ରିୟା ତ ତାର ପ୍ରକ୍ରିୟା ଅଛି, କିନ୍ତୁ ସେଇଟା ଯେଉଁ କରିଛନ୍ତି ଏଇଟା ନିହାତି ଭାବରେ ମୁଁ କହିବି ଗୋଟେ ଭୁଲ ମାନେ ଇଏରେ ଯାଉଛି। ସେ ଗେଜେଟ୍ ଦେଖ, ସମ୍ବିଧାନର ବିଧିବିଧାନ ଅଛି ଦେଖନ୍ତୁ, କିନ୍ତୁ ଗୋଟିଏ ଜନତାର ଗୋଟିଏ ସ୍ୱାଧୀନତା ଅଛି ଯେ ନିଜେ ସେ ଭୋଟ ଦେଇପାରିବ, ଗୋଟିଏ ସ୍ୱାଧୀନତା ହିସାବରେ ସେ ଭୋଟ ଦେବ। କିନ୍ତୁ ସେମାନେ ଜଣେ ତାଙ୍କର ଭାରତୀୟ ଜନତା ପାର୍ଟିରୁ ଜଣେ ଆସିଛନ୍ତି, ଜଣେ ବସିବ, ତାକୁ ଦେଖେଇକି ଆମେ ଭୋଟ ଦେବା, ଏଇଟା କେତେ ଦୂର ନ୍ୟାୟଯୁକ୍ତ ଆପଣମାନେ କହିବେ? ନାଇଁ, ଓପନ୍ ଭୋଟ। ଦେଖନ୍ତୁ, ଯେତେବେଳେ ସେମାନେ ଭୋଟ ଦେଉଛନ୍ତି ନେଇକି ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିରୁ ଜଣେ ବସିଛନ୍ତି ତାକୁ ଦେଖେଇକି ଦେଉଛନ୍ତି, ଏଇଟା କେଉଁଠି ସିକ୍ରେଟ୍ ଭୋଟ? ଏଇଟା ହିଁ ଓପନ୍ ଭୋଟ। ଅଭିଯୋଗ ମୁଁ ନିହାତି ସବ୍ କଲେକ୍ଟର ମ୍ୟାଡ଼ାମକୁ କଲି, କିନ୍ତୁ ସେ ଯେଉଁ ଗେଜେଟ୍ ଦେଖେଇଲେ ମୁଁ ତା ନିହାତି ଭାବରେ ତ ମୁଁ ଉଚ୍ଚ ନ୍ୟାୟାଳୟ ଯିବି ଏବଂ ସୁପ୍ରିମକୋର୍ଟ ନାମର ନିହାତି ଭାବରେ ମୁଁ ଉଚ୍ଚ ଦ୍ୱାରସ୍ଥ ନ୍ୟାୟାଳୟ ପାଖରେ ମୁଁ ଅପିଲ କରିବି।
ଗତ ଏନ୍ଏସି ନିର୍ବାଚନରେ ବିଜେଡି ବିଜୟ ପଥର ବିନ୍ଧାଣି ଥିଲେ ସନ୍ତୋଷ ଖଟୁଆ। ହେଲେ ଗତ ସାଧାରଣ ନିର୍ବାଚନରେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା ଆଉ ନିର୍ବାଚନରେ ସେ ବିଜୟୀ ହୋଇଥିଲେ। ସନ୍ତୋଷ ଖଟୁଆ ବିଜେପିରୁ ବିଧାୟକ ହେବା ପରେ ନୀଳଗିରି ଏନ୍ଏସି ରାଜନୀତିରେ ହଟଚମଟ ଦେଖାଦେଇଥିଲା। ଆଉ ତାପରେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆସିଥିବା ଚର୍ଚ୍ଚା ହେଉଛି। ଫଳାଫଳ ପ୍ରକାଶ ପରେ ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଅନ୍ୟାୟ, ଅନୀତି ଓ ଦୁର୍ନୀତି ଯେଉଁଠି ହେବ ତା ବିରୋଧରେ ବିଜେପି ଛିଡ଼ା ହେବ। ଏଠାରେ ଯିଏ ଚେୟାରମ୍ୟାନ ଥିଲେ ସେ ଚେୟାରମ୍ୟାନର କାମ କରୁନଥିଲେ, ସେ ପ୍ରକ୍ସି ଚେୟାରମ୍ୟାନ ଥିଲେ, ତାଙ୍କ ବଦଳରେ ଆଉ ଜଣେ କିଏ କାମ କରୁଥିଲା।
ଅନାସ୍ଥାର ଅପୋଜିଟଟା ହେଲା ଆସ୍ଥା। ଯେତେବେଳେ ଓଡ଼ିଶାବାସୀ ତାଙ୍କର ଯେ 24 ବର୍ଷର ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଅନାସ୍ଥା ପ୍ରକଟ କରିଛନ୍ତି। ଅନାସ୍ଥା ପ୍ରକଟ ଏଥିପାଇଁ କରିଛନ୍ତି ଯେ 24 ବର୍ଷର ଗୋଟେ କୁଶାସନ ଚାଲିଥିଲା, ଗୋଟେ ପ୍ରକ୍ସି ଶାସନ ଚାଲିଥିଲା। ସେଥିପାଇଁ ନିଜେ ତାଙ୍କର ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି ସିଟ୍ରେ ହାରିଲେ ଏବଂ ଆଉ ଗୋଟେ ସିଟ୍ ବି ଅଳ୍ପକେ ଜିତିଲେ। ତେଣୁ ଯେତେବେଳେ ସାରା ଓଡ଼ିଶାବାସୀ ତାଙ୍କ ଉପରେ ଅନାସ୍ଥା ଆଣିସାରିଲେଣି, ତେଣୁ ଏଠି ଛୋଟମୋଟ ଯେଉଁଗୁଡ଼ାକ ସବୁ ବାଲିଗୁଡ଼ି ଅଛି, ସେଗୁଡ଼ା ଉପରେ ବି ନିହାତି ଅନାସ୍ଥା ଆସିବାଟା ସ୍ୱାଭାବିକ କଥା।
ସବୁ ପରେ ଆଜିର ଏନ୍ଏସି ବିଜେପି ହାତକୁ ଯିବା, ଏହାପରେ ବ୍ଲକ ଅନାସ୍ଥା ଆସିବା ଏକ ପ୍ରକାର ସ୍ଥିର ସହ ଏହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ପ୍ରଥମ ପାହାଚ ଉଠିବା କଥା ରାଜନୈତିକ ସମୀକ୍ଷକ କହିଛନ୍ତି। ନୀଳଗିରିରେ ବିଜେଡି ଦିନକୁ ଦିନ ଦୁର୍ବଳ ହୋଇପଡ଼ିବା କହିଛନ୍ତି।
କେବଳ ବିରୋଧୀ ଶୂନ୍ୟ ରାଜନୀତି ଏଠି ଯାହା ଜଣାପଡ଼ୁଛି। କାରଣ ଏଠି ଦେଖନ୍ତୁ, ମାନେ ଥିଲେ ବିଜେଡ଼ିର ଥିଲେ, ଏନ୍ଏସି ଚେୟାରମ୍ୟାନ୍ ଥିଲେ, ବିଜେଡ଼ି ଦଳର ଥିଲେ, ବର୍ତ୍ତମାନ ଏଠି ବିଧାୟକ ହେଲେ ବିଜେପି ଦଳର। ତେଣୁ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କ ଦଳରେ କେମିତି ଚେୟାରମ୍ୟାନ୍ଟା ରଖିବା ପାଇଁ। କାହିଁକିନା ବର୍ତ୍ତମାନ ଆଜି ପୂର୍ବରୁ ଯଦିଓ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ଫଳରେ ସେଟା ରୋକ ଲାଗିଥିଲା, କିନ୍ତୁ ଆଜି ଖୁଲମ ଖୋଲା ସେଟା ଜଣାପଡ଼ିଗଲା। ମାନେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବରେ ବିଜେଡ଼ି ଦଳର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଥିଲେ ବା ଚେୟାରମ୍ୟାନ୍ ଯିଏ ଥିଲେ, ସିଏ ଆଜି କଟିଲେ। 11 ଗୋଟି ଭୋଟ ହେଲା, 10 ଗୋଟି ଭୋଟ ତାଙ୍କ ବିପକ୍ଷରେ ଗଲା। ତେଣୁ ସିଏ ଆଜି ତାଙ୍କ ଚେୟାରମ୍ୟାନ୍ ପଦରୁ ହଟିଲେ। ତେଣୁ ଏଟା ଗୋଟେ ବିଧାୟକଙ୍କର ଗୋଟେ ବିଜୟ ହେଲା।
ତେବେ ନୀଳଗିରି ନିର୍ବାଚନର ପ୍ରଭାବ ଆଗାମୀ ଦିନରେ କେଉଁଠି ପଡୁଛି ତା ଉପରେ ନଜର। ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।